ଗାଡ଼ି ଦେଖିପାରୁଥିବେ, ଏଇଟା ସମ୍ ବାଳ। Welcome back to my YouTube channel. ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜି ହେଉଛି ମୁଁ ଯାଉଛି କଲେଜ, ତା ସହିତ ପୁଣି ମୁଁ ବୁଲେଟ୍ର ଗୋଟେ ସାଉଣ୍ଡ ବାହାରୁଛି। ତାପରେ ପୁଣି ଦେଖନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିଲେ ଜାଣିପାରିବେ। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଗାଡ଼ି, ଯାହାକି ମୋ ଇଞ୍ଜିନ୍, ସରି, ଯେଉଁ ସମ୍ ଗାଡ଼ି ଦେଖିପାରୁଥିବେ, ଏଇଟା ସମ୍ ବାଳ। ଏଇ ଯେଉଁ ସମ୍ ଗାର୍ଡ଼ ଦେଖିପାରୁଥିବେ, ସମ୍ ଗାର୍ଡ଼ ନଟଟା ଢିଲା ଅଛି। ଫାଷ୍ଟ ସର୍ଭିସିଂ ହେଲା। ଫାଷ୍ଟ ସର୍ଭିସିଂ ଟାଇମ୍ରେ ଗାଡ଼ି ସର୍ଭିସିଂ ହେଇଥିଲା, ନଟଟା ଢିଲା ଥିଲା। ଦେଖିପାରୁଥିବେ, ମୋତେ ଆସି କହିଲେ ଅଧଘଣ୍ଟେ ଅପେକ୍ଷା କର। ନାହିଁ, ଲାଇନ୍ ଆସିଲେ। ତାପରେ ମୁହଁ ଦେଖିପାରୁଥିବେ ପୁରା କଳା ହେଇଯାଇଛି। ଏକ୍ଜାମ୍ ଦେଇତେ ଯାଇଥିଲି, ଏକ୍ଜାମ୍ ଦେଇକି ଆସିକି ଦେଖିପାରୁଥିବେ, ଏକ୍ଜାମ୍ ଦେଇକି ଆସିକି ମୁଁ ଆସିକି ଗାଡ଼ି ମାନେ ମୁଁ ଖାଇବିନି ବି ସକାଳେ, ଆଜି ଖାଇବି ନାହିଁ। ମାନେ ସକାଳୁ ମୁଁ ଆସିକି ଘରୁ ଖାଲି ପାଣି ଟିକେ ବି ପିଇନି, ଖାଲି କୋଲ୍ଡ ଡ୍ରିଙ୍କସ୍ ଦୁଇଟା ପିଇଥିଲି। ଗୋଟେ ପିଇଥିଲି ପ୍ରେଡିକ୍ଟର, ଆଉ ଗୋଟେ ପିଇଥିଲି କାମ୍ପାର। ତା ଛଡ଼ା ମୁଁ କିଛି ଖାଇବିନି। ଆଉ ଗାଡ଼ିଟା ଟିକେ ହେଲେ ତାପରେ ଯାଇ ମନଟା ଭଲ ଲାଗିବ। ଗାଡ଼ିଟା ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି, ଗାଡ଼ି ଧୁଆ ହେବ। ଭିଡ଼ିଓ ଯୋଡ଼ି ଦେଖିବେ, କେତେ ସାରା ମାନେ ଭାଙ୍ଗି ଯାଇଛି ଗାଡ଼ି, ସବୁ ଡ୍ୟାମେଜ୍ ଗାଡ଼ିରେ ଏଠି ଅଛି, ଆକ୍ସିଡେଣ୍ଟ ଗାଡ଼ିରେ। ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ି ଦେଖିବେ।
ନୂଆ ଦୁଇଟା ସିଲ୍ କଟି ଯାଇଥିଲା, ଅଏଲ୍ ସିଲ୍ କଟି ଯାଇଥିଲା।
କେତେ ମାଇଲେଜ ଦେଖୁଛି? ସତ ନା ମିଛ?
40।
ମୋର 29 ଦେଖୁଛି।
ମୁଁ ବା ମାପୁ ସବୁବେଳେ ତେଲ ପକଉ, ଦେଖିବ ସବୁ।
ଏଇଟା ତୋର ଦେଖେଇବନି।
ଯେତେବେଳେ ତେଲ ପକଉଛି, ସବୁ ଫଟୋ ଉଠେଇକି ରଖୁଛି, ତେଲ ପକଉଛି।
ହଁ।
ତୁ ଶୁଣ, କଣ କରିବୁ ଜାଣିଛୁ ନା?
ଏଇଟା କମ୍ପାନୀ 35 କ୍ଲେମ୍ କରୁଛି, ଏଇଟା 20 କହୁଛ ନା?
ହଁ, ଏଇଟା ଠିକ୍।
ତୁ ଗୋଟେ କାମ କରୁନୁ, ଦିନେ କଣ କରିବୁ କହନି, ପୁରା କିଛି ଟାଙ୍କି ପୁରା ଇଏ କରିଦେବୁ ତୁ।
ଦେଖ, ମୁଁ ଯେତେ ଥର ତେଲ ପକଉଛି, ସବୁ ମାନେ ଉଠେଇକି ଫଟୋ ଉଠେଇକି ରଖୁଛି, ସବୁ ମାଇଲେଜ ଦେଖୁଛି, କେତେ ଦେଖୁଛି।
କେତେ କିଲୋମିଟର ଯାଉଛି?
କେତେ କିଲୋମିଟର ଯାଉଛି, ଯେତେବେଳେ ତେଲ ପକଉଛି ଫଟୋ ଉଠେଇ ରଖୁଛି ସବୁ ରଖି ତାପରେ ପୁଣି ପକଉଛି।
ତୋ ଟାଙ୍କି ଫୁଲ
ତାହେଲେ 200, ତାହେଲେ 652 ହେଇଛି।
52 ହେଇଛି।
ଏତିକି ତେଲ ପୁରେଇନି, ତାପରେ ଫିର କେତେ କିଲୋମିଟର ଗଲା, ପୁଣି ତେଲ ପୁଣି କେତେ ତେଲ ରହିଲା।
ତୋର ଏଇନା ତୋର
ସାଇଲେନ୍ସରଟା କୋଉଠି ଲଗେଇଥିଲ? ତମେ ଲଗେଇଥିଲ ନା ପୁଅ? ପୁଅ ଲଗେଇଥିଲ ତମେ?
ଏ?
ପୁଅ ଲଗେଇଛ ନା ତମେ?
ନା, ପୁଅ ଲଗେଇଛି।
ଆପଣଙ୍କ ଘରଟା କୋଉଠି?
ଆମ ଘର ସିଙ୍କୁଲ ଲାଇନ୍।
ସିଂପୁର। କୋଉଠି କହିଲେ ଏଇ ଯୋଉ ହଁ।
ଯାଜପୁର ଟାଉନ। ଟାଉନ ସବୁ 30 କିଲୋମିଟର।
ହଉ, ଜାଣିପାଇଁ ସିଂପୁର।
ଗାଇଜ୍, ଖାଇବା କିଛି ଖାଇନଥିଲି, ଖାଇତେ ପଳେଇ।
ତ ମୁଁ ଆସିକି ହୋଟେଲରେ ପହଞ୍ଚିଗଲି, ଆପଣମାନେ ଦେଖୁଛି, ଭିଡ଼ିଓ ଯୋଡ଼ି। ଫାଇନାଲି ବୁଲେଟ୍ ସୋରୁମରୁ ଟିକେ ଦୂରରେ ମାନେ ଆସିକି ମୁଁ ଗୋଟେ ହୋଟେଲରେ ପହଞ୍ଚିଗଲି, ଯାହାର ନାଁ ହେଉଛି ମାମୁଁ ଭଣଜା। ଆଉ ସାଙ୍ଗମାନେ, ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଅର୍ଡ଼ର କରିଦେଲି ବିରିୟାନୀ। ଆଉ ଦିନଟା ସାରା କିଛି ଖାଇନି, ଭାବିଥିଲି ଭାତ ଖାଇଥିଲେ ଭଲ ହେଇଥାନ୍ତା। ଆଉ କ'ଣ କରିବା, ଭାତ ନ ଖାଇକି ସିଧା ବିରିୟାନୀ ଅର୍ଡ଼ର କରିଦେଲି। ବହୁତ ଦିନ ହେଲାଣି ବିରିୟାନୀ ବି ଖାଇନି, ମାନେ 4-5 ଦିନ ହେଲାଣି ବିରିୟାନୀ ଖାଇନି। ଆଉ ଏଇନା ମୋତେ ଯାହା ହେଲେ ବି ରହିବାକୁ ପଡ଼ିବ ମିନିମମ୍ 2 ଘଣ୍ଟା, କହିହେବନି କେତେ ଘଣ୍ଟା ରହିବି। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଆସିକି ତ ଏ ହୋଟେଲରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିବା କେତେ ଘଣ୍ଟା ରହୁଛି। ସାମାନ୍ୟ ଗୋଟେ ନଟ୍ ପାଇଁ ମୁଁ ସର୍ଭିସିଂ କରିଥିଲି 3 ଦିନ ତଳେ, ମାନେ ଆମ ଘର ଲୋକ ଆସି ସର୍ଭିସିଂ କରିଥିଲେ ମୋ ଗାଡ଼ିଟାକୁ। ଆଉ ଦେଖିଲା ବେଳକୁ ସେ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ, ଟାଇମ୍ ତ ଏମିତି ବେକାରରେ ଯାଉଛି ଯେ ଯିବ। ମୋର କିଛି କାମ ନାହିଁ, ସେଥିପାଇଁ ମୋର ଇଏ ଆଜି ଏକ୍ଜାମ୍ ଦେବାକୁ ଆସିଥିଲି। ତା ସହିତ ପୁଣି ଦେଖିପାରୁଥିବେ। ଆଉ ମୁଁ କ'ଣ କହିବି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ତ ଗାଇଜ୍, ଦେଖିପାରୁଥିବେ ଫୁଲ୍ ବିରିୟାନୀରେ କ'ଣ କ'ଣ: 2 ପିସ୍ ପିଆଜ, ଗୋଟେ ଅଣ୍ଡା, ଗୋଟେ ପାଏସ, ଆଉ ଗୋଟେ ଦେଖିପାରୁଥିବେ କ'ଣ ନା ଗୋଟେ କଚୁମ୍ବର, ଆଉ ଗୋଟେ ହେଲା ଚିକେନ୍ ସୁପ୍, ଆଉ ଏଇଟା ଚିକେନ୍ ଆଉ ଭାତ। ଏତିକି ଦେଖିପାରୁଥିବେ ଆପଣମାନେ। ଆଉ ଦେଖିପାରୁଥିବେ ତାର ଆସିଛି ଚିକେନ୍ ବିରିୟାନୀ ହାଫ୍, ତାର କ୍ୱାଣ୍ଟିଟି କେତେ ମୋର ଦେଖିପାରୁଥିବେ, କ୍ୱାଣ୍ଟିଟି କେତିକି। ତାର ଡାଇରେକ୍ଟ ସେମିତି ସର୍ଭ ହେଲା, ମୋର ଡାଇରେକ୍ଟ ଧରିକି ଆସିଥିଲେ। ଏଇଟା ଗୋଟେ ପିତ୍ତଳ ଇଏଟେ। ଆଉ ମୁଁ ଆଜି ପ୍ରଥମ ଥର ଦେଖୁଛି। ଦେଖିପାରୁଥିବେ ଆପଣମାନେ, ପାଏସ ଦେଇଛନ୍ତି କମ୍ପ୍ଲିମେଣ୍ଟାରୀ ବୋଧେ। ଆଉ ଦେଖିବେ, ଭିଡ଼ିଓ ଯୋଡ଼ି ଦେଖିବେ। ଭିଡ଼ିଓ ଯୋଡ଼ି ଦେଖିବେ। ଆଉ ପ୍ରଥମ ଥର ଖାଇଛି ବିରିୟାନୀ ପିଆଜ।
ଗାଡ଼ି ସ୍ପ୍ରେ ହେଲା, ଆପଣମାନେ ଦେଖିପାରୁଥିବେ। ତତେ ନା
କାଖ ତଳେ ଜାକି ଦେଇଥିଲା।
ତୁ?
ନା ବେ, ଏଇ ଯୋଉ ଲୋକଟା ଆସିଥିଲା। ରାଜାକୁ।
ଇଏ କାଖ ତଳେ ଜାକି ଦେଇଥିଲା?
ହଁ, ସିଏ ଖାଲି କହୁଛି ଭାଇ ଧାଇଗଲ, ମତେ ମାରିଦେଲା।
ତ ଗାଇସ୍, ଦେଖିପାରୁଥିବେ ଆମର କେତେ ବଡ଼ କଡ଼େଇ ପଶିଛି। ଆଜି ଦିନଟା ସାରା ଖାଲି ଚିକେନ୍ ହିଁ ଚିକେନ୍। ଦେଖିପାରୁଥିବେ, ଆଜି ଗୋଟେ ବଡ଼ କଡ଼େଇରେ ରୋଷେଇ ହେବ 3 କିଲୋ ଚିକେନ୍। ଏଟା କ'ଣ ପୋଖରୀଟା ନା ପଥରଟା କ'ଣ ପଡ଼ିଗଲା?
ନା, 800। ଦୋକାନ।